5ଟି ସଚିବଙ୍କ ଗସ୍ତକୁ ବିରୋଧ। କଳା ଶାଢ଼ୀ ପିନ୍ଧି ମହିଳା କରିଛନ୍ତି ପ୍ରତିବାଦ। ତିନିଦିନିଆ ଗସ୍ତରେ ଥିବା ସଚିବଙ୍କର ଆଜି ଚାନ୍ଦମା ପଡ଼ିଆରେ କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଛକରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବଳିତା ପରିଡ଼ାଙ୍କ ନେତୃତ୍ୱରେ ମହିଳାମାନେ ପ୍ରତିବାଦ କରିଛନ୍ତି। ତେବେ ପୋଲିସ ଚୋରଦା ଛକଠାରେ ତାଙ୍କୁ ଅଟକାଇଛି। ନିକଟରେ ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସଚିବଙ୍କୁ କଂଗ୍ରେସ ବିରୋଧ କରିବ, ଏମିତିକି କାଳିମାଡ଼ ସହିତ ଅଣ୍ଡାମାଡ଼ କରିବାକୁ ଦଳ ନିଷ୍ପତ୍ତି ନେଇଛି ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଥିଲେ, ଯାହାର ପ୍ରତିଫଳନ ଆଜି ସଚିବଙ୍କ ଯାଜପୁର ଗସ୍ତ ବେଳେ ଦେଖିବାକୁ ମିଳିଛି।
ଆମେ ବିରୋଧ କରୁନୁ, ଆମେ ତାଙ୍କ ଶାସନ ବ୍ୟବସ୍ଥାକୁ ବିରୋଧ କରୁଛୁ। ଆଜି ଆପଣ ଦେଖନ୍ତୁ, ଯେଉଁ ମିଶନ ଶକ୍ତି ନାଁରେ କହି ପାଣ୍ଡିଆନ ବୁଲୁଛନ୍ତି, 5ଟି ସଚିବ ଯେଉଁ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ମିଶନ ଶକ୍ତିର ଅର୍ଥ କ'ଣ? ଘରୁ ଗାଡ଼ି ଧରିକିରି ବୋହିକିରି ଆଣି ମିଟିଂ ସ୍ଥଳକୁ ଆସିବା, ଏଇଟା କ'ଣ ମିଶନ ଶକ୍ତି? ମହିଳାମାନଙ୍କର କ'ଣ ସୁବିଧା କରିଛନ୍ତି? ଆଜି ମୁଁ ବ୍ୟାସନଗରବାସୀଙ୍କ ପାଇଁ କହୁଛି, ଯେଉଁ ମହିଳାମାନେ ଏସ୍ଏଚ୍ଜି ଗ୍ରୁପକୁ ଗାଡ଼ି ପଠେଇକିରି ବୁହା ଆଣି ଆସିଛନ୍ତି, ତାଙ୍କ ପାଇଁ କରିଛନ୍ତି କ'ଣ? ଯେଉଁ ସ୍ୱାବଲମ୍ବୀ କହୁଛନ୍ତି, ଯେଉଁ ସଶକ୍ତ କରିଛନ୍ତି, କେତେ ଜଣ ଗ୍ରୁପ ମହିଳା ଆଜି ତାଙ୍କର ସ୍ୱାବଲମ୍ବୀ ହେଇକିରି କେଉଁଠି ଦୋକାନ ବଜାର ଆଣିକିରି ତାଙ୍କର ବଡ଼ିଠୁ ଯେଉଁ ଜିନିଷ ଆବଶ୍ୟକତା ଅଛି ସେ ଆଣି ବିକୁଛନ୍ତି କି ନା? କେବଳ ତାଙ୍କୁ ଅର୍ଥ ଦେଇକିରି ତାଙ୍କୁ ପଥଭ୍ରଷ୍ଟ କରାଯାଉଛି। ଏ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯେଉଁ କହିଛନ୍ତି, ସେ ଅର୍ଥକୁ ହଡ଼ପ କରୁଛି କିଏ? ଆମେ ଗୋଟିଏ କଥା, ମହିଳା କଂଗ୍ରେସର ଆଜି ପଦାଧିକାରୀ ସମସ୍ତେ ଆସିଛନ୍ତି, ଆଜି ଆମେ ସଭାସ୍ଥଳୀକୁ ଯିବୁ। ଆମର ଚାରିଟି ପ୍ରଶ୍ନ 5ଟି ସଚିବଙ୍କୁ ଯେ ମହିଳା ସଶକ୍ତ ବା ମହିଳା ମିଶନ ଶକ୍ତି କହି ଯେଉଁ ବୁଲୁଛନ୍ତି, ସେ କରିଛନ୍ତି କ'ଣ ମହିଳା ପାଇଁ? ମହିଳାମାନେ ତ ଏଠି ଅସୁରକ୍ଷିତ, ମହିଳାମାନେ ତ ଏଠି ନ୍ୟାୟ ପାଉନାହାନ୍ତି। ଏଠି ପିହୁ ଗୋଟେ 2 ବର୍ଷର 2.5 ବର୍ଷର ଛୋଟ କୁନି ଝିଅଟେ, ତା ମା ଆଜି ପର୍ଯ୍ୟନ୍ତ କାନ୍ଦୁଛି, ତା ମା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନି। ଏଠିକି କାହିଁକି ଆସିଛନ୍ତି? ଆଗ ଯେଉଁ ମହିଳାମାନଙ୍କୁ ଡାକିଛନ୍ତି ତା ପରିବାର କେମିତି ଅଛନ୍ତି 5ଟି ସଚିବ ଆଗ ବୁଝନ୍ତୁ। ଯେ ଗାଡ଼ି ପଠେଇକିରି ଲୋକକୁ ଆଣିକିରି ମୋର ସଭାରେ ଏତେ ମହିଳା ହେଲେ, ସେଇଟା ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେଉଁ ମହିଳାମାନଙ୍କୁ ଆପଣମାନେ ମିଶନ ଶକ୍ତି କହୁଛନ୍ତି, ସେ ମିଶନ ଶକ୍ତିର ଅର୍ଥ ନୁହେଁ ଗାଡ଼ି ବୋହିବା। ଆମେ ଗୋଟିଏ କଥା ଆଜି ମହିଳା କଂଗ୍ରେସ କହୁଛି ଯେ ଏ ବ୍ୟାସନଗରବାସୀ ମହିଳାମାନଙ୍କ ପାଇଁ କରୁଛନ୍ତି କ'ଣ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜିର କାର୍ଯ୍ୟକ୍ରମ କ'ଣ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଯେଉଁଭଳି କୁହାଯାଉଥିଲା ଯେ ପ୍ରତିବାଦ କରାଯିବ, ବିରୋଧ ମଧ୍ୟ କରାଯିବ, ଚିତ୍ର କ'ଣ ରହୁଛି ଏବେ?
ହଁ ମୁକେଶ, ଦେଖନ୍ତୁ, ଆଜି ଯୋଉ 5ଟି ସଚିବ ପାଣ୍ଡିଆନଙ୍କର ଯୋଉ ଥିଲା ଗସ୍ତ ଥିଲା ଯାଜପୁର ଜିଲ୍ଲାକୁ, 3 ଦିନିଆ ଗସ୍ତ ଥିଲା ଏବଂ ତାର ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ 10ଟା 15ରେ ତାଙ୍କର ଯୋଉ ସମୟ ଥିଲା, ତା ଠିକ ତାର ଅଧଘଣ୍ଟା ପୂର୍ବରୁ ପ୍ରାୟ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନିତା ପରିଡ଼ାଙ୍କ ନେତୃତ୍ୱରେ କିଛି ମହିଳା କିଛି କଳା ଶାଢୀ ପିନ୍ଧି ତାକୁ ପ୍ରତିବାଦ କରିଥିଲେ ଏବଂ ଗୋପବନ୍ଧୁ ଛକରୁ ଚୋରଦା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ମଧ୍ୟ ସେମାନେ ଆସିଥିଲେ ଏବଂ ଚୋରଦା ଛକରେ ରାସ୍ତା ଉପରେ ସେମାନେ ବସିଥିଲେ ଏବଂ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ପୋଲିସ ତାଙ୍କୁ ବିରୋଧ କରିଥିଲା ସଭାସ୍ଥଳକୁ ଯିବା ପାଇଁ। ତାପରେ ବର୍ତ୍ତମାନ ପୋଲିସ ଆଉ ମହିଳା କଂଗ୍ରେସ ଭିତରେ ଟିକେ ଠେଲା ପେଲା ହୋଇଥିଲା, କିନ୍ତୁ ତାପରେ ବି ବର୍ତ୍ତମାନ ସେମାନେ ରାସ୍ତା ଉପରେ ବସିଛନ୍ତି। ଏକର ଅପର ପାର୍ଶ୍ୱରେ ଚାଲିଛି ବର୍ତ୍ତମାନ 5ଟି ସଚିବଙ୍କର ବର୍ତ୍ତମାନ ସଭା ଆରମ୍ଭ ହୋଇଯାଇଛି ଏବଂ 5ଟି ସଚିବ ଆସି ପହଞ୍ଚିଯାଇଛନ୍ତି, ବର୍ତ୍ତମାନ ସେଠାରେ ସେ ଉଦ୍ବୋଧନ ଦେଉଛନ୍ତି। ମୁକେଶ,
କ'ଣ ଅଭିଯୋଗ କରାଯାଉଛି ପ୍ରକାଶ କଂଗ୍ରେସ ପକ୍ଷରୁ?
କଂଗ୍ରେସ ପକ୍ଷରୁ, ମହିଳା କଂଗ୍ରେସ ପକ୍ଷରୁ ଯାହା କୁହାଯାଉଛି ଯେ ଏଠି ମହିଳାର ଯୋଉ ସଶକ୍ତିକରଣ କୁହାଯାଉଛି, ତାର କେତେ ଦୂର ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଏଠି 10 10ଟି କାରଖାନା ରହିଛି, ଏଠାରେ ନିଯୁକ୍ତି ନାହିଁ, ମହିଳାମାନଙ୍କୁ ନିର୍ଯାତନା ମିଳୁଛି। ଏଇସବୁ ପ୍ରତିବାଦ ନେଇକି ସେ ଆଜି ପ୍ରତିବାଦ କରିଛନ୍ତି ଯେ କୌଣସି କଥା ମହିଳାମାନଙ୍କର କୌଣସି ସୁରକ୍ଷା ନାହିଁ। ତେଣୁକରି 5ଟି ସଚିବ ଯୋଉ ଆସୁଛନ୍ତି, ସିଏ ବର୍ତ୍ତମାନ ସରକାରୀ ପଇସାକୁ ସେମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କ ଟିକସ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କର କୌଣସି କାମରେ ଲାଗୁନାହିଁ। ଇଏ ଏକ ପ୍ରହସନ ବୋଲି ମହିଳା କଂଗ୍ରେସ ରାଜ୍ୟ ସଭାନେତ୍ରୀ ବନିତା ପରିଡ଼ା କହିଛନ୍ତି। ମୁକେଶ।
ଓକେ ପ୍ରକାଶ, ତିନି ଦିନିଆ ଗସ୍ତ ରହୁଛି, ଆଜି ପ୍ରଥମ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର?
ପ୍ରଥମ ଦିନରେ ଆଜି ତାଙ୍କର ରହିଛି ଏଠି ଯାଜପୁର ଚାନ୍ଦମା ପଡ଼ିଆରେ ତାଙ୍କର ଏକ ବୈଠକ ରହିଛି। ଏହାପରେ ସେ ଯାଜପୁର ଟାଉନ ତାଙ୍କର ଦ୍ୱିତୀୟ ଗସ୍ତ ରହିଛି, ଯେ ଯାଜପୁର ଟାଉନରେ ରହିଛି। ଏଠି ଆଜି ମହିଳା ଯୋଉ ରହିଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ ସେ ଆଜି ଏଠି ଉଦ୍ବୋଧନ ଦେବାର ଅଛି, କାର୍ଯ୍ୟକ୍ରମ ରହିଛି। ଏହାପରେ ତାଙ୍କର ଯାଜପୁର ଟାଉନରେ କାର୍ଯ୍ୟକ୍ରମ ରହିଛି। ମୁକେଶ।
ଓକେ ପ୍ରକାଶ, ସତ୍ୟବତୀରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ 5ଟି ସଚିବଙ୍କୁ କାଳିମାଡ଼ କରାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ 5ଟି ସଚିବ ଗଞ୍ଜାମ ଗସ୍ତରେ ଗଲେ, ସେହି ସମୟରେ ମଧ୍ୟ ସେଠି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଥିଲା। ଆଜି ଯାଜପୁରରେ ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ ମୁକେଶ, ଆମେ ଏଠି କହିପାରିବା ଯେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପ୍ରାୟ 12,000 ମହିଳାଙ୍କୁ ନେଇକି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ତାଙ୍କ ଭିତରୁ 500 ଭଲେଣ୍ଟିୟର୍ସ କେବଳ ତାଙ୍କ ଦଳ ତରଫରୁ କରାଯାଇଛି, ଯେଉଁମାନେ କି ଭଲେଣ୍ଟିୟର୍ସ ମାନେ 500 ଭଲେଣ୍ଟିୟର୍ସ କରାଯାଇଛି ଏବଂ ତାଙ୍କ ସୁରକ୍ଷା ପାଇଁ ହେଲିପ୍ୟାଡ ମଧ୍ୟ ସେ ସଭାସ୍ଥଳ ମଧ୍ୟରେ ତାଙ୍କର ହେଲିପ୍ୟାଡ କରାଯାଇଛି, ଯେମିତି ତାଙ୍କ ପାଖରେ କେହି ପହଞ୍ଚି ପାରିବେନି ଏବଂ ସଭାସ୍ଥଳରୁ ମାତ୍ର କେଇ ପାଉଣ୍ଡ ଦୂରରେ ତାଙ୍କର ହେଲିପ୍ୟାଡ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି, ପ୍ରତିବାଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସଚିବଙ୍କ ଗସ୍ତକୁ କାହିଁକି ବିରୋଧ କରୁଛି କଂଗ୍ରେସ, ଶ୍ରୀଯୁକ୍ତ ସାଲୁଜା?
କାହିଁକି ତା କାରଣ ହେଲା 5T ସଚିବ ଗୋଟେ IAS officer ଅଛନ୍ତି, ସେ ଗଣତନ୍ତ୍ର ଲୋକତନ୍ତ୍ରର ହତ୍ୟା କରୁଛନ୍ତି ଏବଂ ସେ ନିଜେ ଯାଇ ଜିଲ୍ଲାମାନଙ୍କୁ ଗାଁ ମାନଙ୍କୁ ନିଜେ ଘୋଷଣା କରୁଛନ୍ତି। ସେ ଗଲେ ତାଙ୍କର ଗସ୍ତ ପାଇଁ ମନ୍ତ୍ରୀମାନେ, MLA ମାନେ ଲୋକ ଯୋଗାଡ଼ କରୁଛନ୍ତି, ସ୍କୁଲ କଲେଜର ଛୁଟି ହେଉଛି ଏବଂ ସେଇ ଜାଗାରେ ସ୍କୁଲ କଲେଜର ଛାତ୍ରୀମାନଙ୍କୁ, ବିଶେଷ କରି ଛାତ୍ରୀମାନଙ୍କୁ ସେ ଜାଗାରୁ ସରକାରୀ ବସରେ ବୁହା ହଉଛି, ସେଠି ଖାଇବାର ବ୍ୟବସ୍ଥା କରାଯାଉଛି, SHG ମା ଭଉଣୀ ମାନଙ୍କୁ ବୁହାଯାଉଛି ଗାଡି ମାନଙ୍କରେ, ସେମାନଙ୍କୁ ସେଠି ଶାଢୀ ମାନେ ଦିଆଯାଉଛି। ଏଇ ସବୁ ଯୋଉ ଖର୍ଚ୍ଚ ହଉଛି, ବେଆଇନ ଭାବରେ ଖର୍ଚ୍ଚ ହଉଛି, ଏ ଖର୍ଚ୍ଚ କିଏ ବହନ କରୁଛି? ଏବଂ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି, IAS ଅଫିସରକୁ ଭୋଟ ଦେଇନାହାନ୍ତି କି ପାଣ୍ଡିଆନକୁ ଭୋଟ ଦେଇନାହାନ୍ତି କି ଯେକୌଣସି ସଚିବକୁ ଭୋଟ ଦେଇନାହାନ୍ତି।
କିନ୍ତୁ ସଚିବ ତ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ବୋଲି।
ମୁଖ୍ୟମନ୍ତ୍ରୀ ପଠେଇଲେ ବି ସେ ନିର୍ବାଚିତ ଲୋକ ନୁହନ୍ତି, ସେ ଅଫିସର ଅଛନ୍ତି ଏବଂ ଅଫିସରର ସର୍ଭିସ କୋଡ ହିସାବରୁ ସେ ଲିମିଟ ଭିତରେ ରହିବା କଥା। କିନ୍ତୁ ତାଙ୍କ ଗସ୍ତ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲାଣି, ହେଲିକପ୍ଟରର ଖର୍ଚ୍ଚ ହଉଛି, ଲୋକମାନଙ୍କୁ ବସରେ ବୁହା ହଉଛି, ଗାଡି ବୋଲେରୋରେ ବୁହା ହଉଛି, ଖାଇବାର ବ୍ୟବସ୍ଥା କରାହଉଛି ଏବଂ ଲୋକମାନଙ୍କୁ ତାଙ୍କ ପାଇଁ ଟେଣ୍ଟରୁ ଆରମ୍ଭ କରି ସବୁ ଜିନିଷର ବ୍ୟବସ୍ଥା କରାଯାଉଛି, ଯାହା ଫଳରେ ଏ ଗରିବ ରାଜ୍ୟର କୋଟି କୋଟି ଟଙ୍କା ନଷ୍ଟ ହଉଛି। ଏବଂ ସେ କେମିତି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ପାଣ୍ଡିଆନ କେମିତି ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଗସ୍ତ କରୁଛନ୍ତି।
ଶ୍ରୀଯୁକ୍ତ ସାଲୁଜା, ଆପଣ ବିରୋଧ କରୁଛନ୍ତି କିନ୍ତୁ ଲୋକ ତ ଯାଉଛନ୍ତି। ସଭାରେ ଆମେ ଦେଖୁଛୁ ଯେ ପ୍ରବଳ ଲୋକ ସେଠି ରହୁଛନ୍ତି।
ଲୋକକୁ ନିଆଯାଉଛି, କିଏ ଯାଉଛି କହିଲେ? ସ୍କୁଲ କଲେଜର ଛାତ୍ରୀ ମାନଙ୍କୁ ନିଆଯାଉଛି, ସେମାନଙ୍କୁ ସ୍କୁଲ ବନ୍ଦ କରାଯାଉଛି। ସୁନ୍ଦରଗଡ଼ରେ ସଭା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କଲେଜରେ ଫଙ୍କସନରେ କୋଉ ବି ମନ୍ତ୍ରୀ ମାନେ ଯିବେ ନାହିଁ କି ତାଙ୍କୁ ବୁହାଯିବ ନାହିଁ କି ତାଙ୍କୁ ଅଣାଯିବ ନାହିଁ କି ତାଙ୍କ ପାଠକୁ ଖରାପ କରାଯିବ ନାହିଁ। କିନ୍ତୁ ଗୋଟେ IAS officer ପାଣ୍ଡିଆନଙ୍କ ଗସ୍ତରେ ସବୁ କଲେଜ ଏବଂ ସ୍କୁଲର ଛାତ୍ରୀ ମାନଙ୍କୁ ବସରେ ବୁହାଯାଉଛି, SHG ମାନଙ୍କୁ ବସ୍ ଏବଂ ବୋଲେରୋରେ ବା ଅନ୍ୟ ଗାଡି ମାନଙ୍କରେ, ଚାରି ଚକିଆ ଗାଡି ମାନଙ୍କରେ ତାଙ୍କୁ ବୁହା ହଉଛି। ସେଥିପାଇଁ ଆମେ ସମସ୍ତେ ବିରୋଧ କରୁଛୁ। ୟା ଦ୍ୱାରା ଲୋକତନ୍ତ୍ରର ହତ୍ୟା ହଉଛି ଏବଂ ଆଗାମୀ ଦିନରେ କେତେବେଳେ ହେଲେ ଓଡ଼ିଶାର ଲୋକମାନେ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ
କେମିତି ବିରୋଧ କରିବେ ଶ୍ରୀଯୁକ୍ତ ସାଲୁଜା? ଆପଣଙ୍କ ବିରୋଧର ତରିକା କଣ ରହିବ?
ଆମର ତ ବିରୋଧର ତରିକା ରହିଲା ଏଇ କଲା ଝଣ୍ଡା ଦେଖେଇବା, କଲା ପୋଷାକ ପିନ୍ଧିବା, ଦରକାର ପଡିଲେ ଅଣ୍ଡାରୁ ସ୍ୱାଗତ କରିବା।
ଓକେ, ଅଣ୍ଡା ମାଡ଼, କାଳିମାଡ଼ ମଧ୍ୟ କରିବେ, କିନ୍ତୁ ସତ୍ୟବାଦୀରେ ଆମେ ଚିତ୍ର ଦେଖିଲୁ ଯେ କେମିତି କାଳିମାଡ଼ କରାଗଲା, କିନ୍ତୁ ଯେଉଁ ମହିଳାମାନେ ସେଠି ଉପସ୍ଥିତ ରହିଥିଲେ ସେମାନେ ସଚିବଙ୍କ ମୁହଁରୁ ସେ କାଳିକୁ ପୋଛିଦେଲେ।
ସେଟା ନିଜେ ଏକା ସେ ପଠେଇଥିଲେ ଏବଂ ପୋଛି ମଗାଇଲେ, ପ୍ରି ପ୍ଲାନ୍। ଏବଂ ଯୋଉ ଜାଗାରେ ଯଦି ଏମିତି ଗଣ୍ଡଗୋଳ ହୁଏ, ତାକୁ ଗଣ୍ଡଗୋଳ ବି ତାଙ୍କ ସାଙ୍ଗରେ ହୁଏ। ଯେମିତି ପ୍ରଦୀପ ପାଣିଗ୍ରାହୀ ମାନ୍ୟବର ବିଧାୟକ ଯାଉଥିଲେ ଗୋପାଳପୁର, ତାଙ୍କୁ ପଶି ଦିଆଗଲା ନାହିଁ, ତାଙ୍କର ଗାଡିକୁ ଅଣ୍ଡା ମାଡ଼ ହେଲା, ତାଙ୍କ ଦୁର୍ବ୍ୟବହାର କରାଗଲା, ତାଙ୍କର ଗାଡିକୁ ଭଙ୍ଗାରୁଜା କରାଗଲା। କିନ୍ତୁ ଏଠି ଗୋଟେ ଲୋକ ଆସିଲା, ପ୍ରି ପ୍ଲାନ୍ ଦୌଡ଼ି ଦୌଡ଼ି ଆସିଲା, ମୁହଁରେ କାଲି ଫିକିଲା, ଫୋପାଡ଼ିଲା, ମାରିଲା ଆଉ ଚାଲିଗଲା। ତାକୁ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାଲୁଜା, ବିରୋଧ ଜାରି ରହିବ ସଚିବଙ୍କ ଗସ୍ତକୁ ଆପଣଙ୍କର?
ଦଳଗତ ନିର୍ବିଶେଷରେ ଏବଂ କଂଗ୍ରେସର ବି ବିରୋଧ ଜୋର ଜାରି ରହିବ ଯୋଉ ପର୍ଯ୍ୟନ୍ତ ଓଡ଼ିଶାରେ ଅଫିସର ମାନେ, IAS officer ମାନେ ଏ ରାଜନୀତିକ ବନ୍ଦ ନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିରୋଧ ଜାରି ରହିବ, 5T ଗସ୍ତଙ୍କ ଏହି ସଚିବଙ୍କ ଗସ୍ତକୁ ବିରୋଧ କରିବେ ବୋଲି ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ରଖୁଥିଲେ।